ନମସ୍କାର ଦର୍ଶକ ବନ୍ଧୁ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଇ ନିନାସ ପ୍ରଡକ୍ସନକୁ। ଆଜି ସଣ୍ଡେ ବ୍ଲଗରେ ଗୋଟେ ଆପଣଙ୍କ ପାଇଁ ରେସିପି ରଖାହେଇଛି। ତ ରେସିପିଟି କରି ଦେଖାଉଛନ୍ତି ମିସେସ୍ ମହାପାତ୍ର। ମିସେସ୍ ଅଞ୍ଜନା ମହାପାତ୍ରଙ୍କ ପାଖକୁ ଆମେ ଯିବା, ଦେଖିବା ଆଜିର ରେସିପି କ'ଣ ଅଛି ଏବଂ କ'ଣ ସେଥିରେ ପ୍ରସ୍ତୁତ ପ୍ରଣାଳୀ କେମିତି ଅଛି ଆଉ କ'ଣ କ'ଣ ସାମଗ୍ରୀ ସେଥିରେ ଆସୁଛି। ଚାଲନ୍ତୁ ଦେଖିବା।
ନମସ୍କାର, ଆସନ୍ତୁ ଦେଖିବା ପଣସ କଠାକୁ ଆମେ ବରା ବନେଇକିରି ତାକୁ କେମିତି ତରକାରୀ କରିବା। ଭେରି ଇଜି, ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ସିଝେଇକି ରଖିଛି ପଣସ, ପିଆଜ ଏଥିରେ ମିଶେଇବି, ଦେଇ ଦଉଛି। ପିଆଜ କାଟିକିରି ରଖିଛି ଚୁନ ଚୁନ କରିକିରି।
ତ ପିଆଜ କେତେ ନେଇଛ?
ଦୁଇଟା ପିଆଜ ମୁଁ ନେଇଛି।
ପଣସ କେତେ ନେଇଛ?
ପଣସ ହାଫ କେଜି। ହାଫ କେଜି ପଣସ, ଦୁଇଟା ପିଆଜ ନେଇଛି।
ଆଉ କଣ ଲାଗୁଛି?
ଇଏ ଅରୁଆ ଚାଉଳ ମାନେ ପାव ଖଣ୍ଡେ ତାକୁ ମାନେ ବତୁରେଇ ଦେଇଥିଲି, ତାକୁ ପେଷ୍ଟ କରିକି ରଖିଛି। ଅରୁଆ ଚାଉଳ, ଏଥିରେ ଅଦା ପଡ଼ିଛି ଆଉ ଜିରା, କଞ୍ଚା ଲଙ୍କା ଏଥିରେ ମିଶିକିରି ପେଷ୍ଟ ବନିଆ ହେଇଛି। ଦେଖନ୍ତୁ ପେଷ୍ଟ ଇଏ ଏଇଥିରେ ମିଶାଯିବ, ଏଇଥିରେ ମିଶିବ। ଏସବୁ ମିଶେଇକିରି ମୁଁ ପେଷ୍ଟ ବନେଇଥିଲି ଆଗରୁ। ତାପରେ ଆସିଲା ଆମର
ପଣସ କଠା ବରା ତରକାରୀ କରିବା ନା କଣ କରିବା?
ତରକାରୀ ବନାଯିବ।
ଆଚ୍ଛା, ପଣସ କଠା ତରକାରୀ ପାଇଁ କଣ କଣ ଦରକାର ହଉଛି, ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ପଣସ ନେଇଥିଲି ହାଫ କେଜି, ଆଉ ପିଆଜ, ଆଉ ଯୋଉ ଅରୁଆ ଚାଉଳ ବଟାଟା, ଆଉ ହଳଦୀ, ଲୁଣ, ଆଉ ବେସନ ମିଶିବ ସେଥିରେ, ବେସନ ନେଇଛି। ଆଉ ଏଠି ସବୁ ମସଲା ପାଉଡର ନେଇଛି, ଗରମ ମସଲା, ଚାଟ ମସଲା, ଚିକେନ ମସଲା ଆଉ ଚିଲି ପାଉଡର। ସବୁ ମସଲା ପ୍ୟାକେଟ ଗୁଡାକ ମୁଁ ନେଇଯାଇଛି।
ଆଉ ଏଇ ମସଲାଟା ଏଥିରେ କଣ କଣ ଦିଆହେଇଛି?
ଏଇଟା ତରକାରୀ ପାଇଁ ଦରକାର। ଏଥିରେ ପିଆଜ ଦୁଇଟା ନେଇଛି, ଆଉ ରସୁଣ ଗୋଟେ ପାଖୁଡା ନେଇଛି, ଆଉ ଜିରା ଆଉ କଞ୍ଚା ଲଙ୍କା ମିଶିକିରି ପେଷ୍ଟ ବନେଇ ହେଇକି ରଖାଯାଇଛି। ଏଇଠି ତରକାରୀ ପାଇଁ ଲାଗିବ। ଆଉ ଅଏଲ ନେଇଛି ବରା ପାଇଁ।
ଆଉ ଟମାଟୋ ଆଳୁଟା ଏଇଟା କଣ ହେଇଛି?
ଏଇଟା ତରକାରୀରେ ଲାଗିବ। ଆଳୁ ସିଝେଇକି ନେଇଯାଇଛି ଆଗ, ଆଉ ଟମାଟୋ ରଖିଛି, ତିନିଟା ଟମାଟୋ ଦେଖନ୍ତୁ ରଖିଛି। ଏଇଟା ମୁଁ ପିସ୍ କରିକି କାଟିକିରି ପକେଇବି ତରକାରୀରେ।
ଛୋଟ ସାଇଜର
ଏଇ ସବୁ ଜିନିଷ ଆମର ରଖିଦେଇଛି ମୁଁ। ଆଉ ଏଥିରେ ପାଣି ଅଛି, ଏଇଟା ପାଣି ରଖାଯାଇଛି ତରକାରୀରେ। ଏତିକି ଜିନିଷ ସବୁ ଲାଗିବ ମୋର ସାମାନ ଆଉ ତରକାରୀ ପାଇଁ ଆଉ ପଣସ ବରା ପାଇଁ। ଟୋଟାଲଟା ସବୁ ରଖିଦେଇଛି ଆପଣମାନଙ୍କୁ। ଏବେ ଏଇଟା ଗୋଳେଇକି ମୁଁ ଦେଖଉଛି।
ପ୍ରସ୍ତୁତି ପ୍ରଣାଳୀଟା ବତେଇ ଦିଅନ୍ତୁ।
ପ୍ରସ୍ତୁତି ପ୍ରଣାଳୀ ସାମଗ୍ରୀଟା ତ ସବୁ ଦେଖେଇଦେଲି, ଏବେ ପ୍ରସ୍ତୁତି କେମିତି କରାହଉଛି ଦେଖଉଛି। ଏଇଟା ପଣସ ଦେହରେ ଅରୁଆ ଚାଉଳ ବଟାଟା ଦଉଥିଲା, ମୁଁ ଏଥିରେ ଦେଇଦେଇଛି, ମିଶେଇ ଦଉଛି। ଦେଖନ୍ତୁ, ମୁଁ ପଣସକୁ କାଟିକିରି ସିଝେଇକିରି ନେଇଯାଇଥିଲି। ସେଥିରେ ପିଆଜ, ଅରୁଆ ଚାଉଳ ବଟା, ବେସନ ସବୁ ପକଡ଼ିକି ମୁଁ ଏକୁ ଏମିତି କରିଦେଇଛି। ଦେଖନ୍ତୁ।
ଆଉ କଣ କଣ ମସଲା ମିଶିଲା?
ଚକରେ ପକେଇ ଦେଇଛି।
ଚିକେନ ମସଲା।
ଚିକେନ ମସଲା, ଚାଟ ମସଲା, ଗରମ ମସଲା ଆଉ ଚିଲି ପାଉଡର। ତ ମସଲା ମୁଁ ଏଠି ସବୁ ଟିକେ ଟିକେ ମୁଁ ପକେଇ ଦେଇଛି ଏଥିରେ।
ଅଳ୍ପ ଟିକେ ଟିକେ ପଡ଼ିଲା ନା? ତାପରେ କଣ କରାହବ?
ହଳଦୀ ଦେଇଛି ଗୋଟେ ଚାମଚ। ଲୁଣ ଆଗରୁ ମୁଁ ଏଇ ଯୋଉ ଅରୁଆ ଚାଉଳ ବଟା ଦେଇଥିଲି, ସେଥିପାଇଁ ଗୋଟେ ଚାମଚ ଦେଇଛି। और ବେସନ ମିଶିଛି 2 ଚାମଚ।
ତାପରେ ପ୍ରସ୍ତୁତି ପ୍ରଣାଳୀ।
ତେଲ ନେଇଛି, ଏଠି ରଖାଯାଇଛି ରିଫାଇନ ତେଲ। और ଇଏ ଯୋଉ ତରକାରୀ ପାଇଁ ମସଲାଟା ବଟା ହେଇଛି, ଇଏ ହେଲା ଅଦା, ଦୁଇଟା ପିଆଜ, 4-5 ପାଖୁଡ଼ା ରସୁଣ और ନେଇଯାଇଛି। ଏଥିରେ ଜିରା ବାଟିକି ପେଷ୍ଟ ବନେଇକି ରଖିଛି। ଏଥିରେ ଆଳୁ ଆଉ ତିନିଟା ଟମାଟୋ ନେଇଛି, ଆଳୁ ସିଝେଇକି ନେଇଯାଇଛି, ତିନିଟା ଟମାଟୋ ନେଇଛି, ଏସବୁ ରଖିଦେଇଛି।
ତାପରେ କଣ ହବ? ପ୍ରସ୍ତୁତି ପ୍ରଣାଳୀ କେମିତି?
ପ୍ରସ୍ତୁତ ପ୍ରଣାଳୀ ଆସିଲା, ଆମେ ଗୋଟେ ତାୱା ଗ୍ୟାସ୍ ଲଗେଇ ତାୱା ବସେଇଲେ, ତାୱା ଗରମ ହେଇଗଲାଣି। ମୁଁ ସେଥିରେ ତେଲ ଟିକେ ଅଏଲ ଲଗେଇ ଦଉଛି। ଦେଖନ୍ତୁ, ଅଏଲ ବି ତାତି ଆସିଲାଣି। ଏଇଥିରେ ମୁଁ କଣ କରିବି ନା, ଆମେ ବରା ବନେଇବା ଏବେ। କେମିତି ବନଉଛି ବରା ଦେଖନ୍ତୁ। ଫାଷ୍ଟ ଏମିତି ଗୋଲ ଗୋଲ କରିକି, ଗୋଲ କରିକିରି ତାକୁ ଏମିତି ପତଳା ଟିକେ କରିକି କରିବେ, ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ସେ ସିଝିବନି। ପୁରା ଗୋଲ କରିକି।
ହଁ, ଏମିତି ଗୋଟେ ଗୋଟେ ପକେଇ ଦିଅନ୍ତୁ।
ତେଲ ହାତରେ ଲଗେଇକିରି ଆପଣମାନେ ଗୋଟେ ଗୋଟେ ଏମିତି ବରା ପାଇଁ ରେଡି କରିବେ। ଗୋଲ ଗୋଲ କରିକିରି ହାତରେ ଏମିତି ଦେଇକିରି ଟିକେ ପତଳେଇ ଦେବେ, ଆଉ ସିଝିବନି। ଆଉ ଆଞ୍ଚ ଟିକେ ଲୋ କରିବେ ଗ୍ୟାସର ଫ୍ଲେମ୍ଟା। ତେଲ ଲଗେଇକିରି ପତଳା କରିକି ଦେବେ, ସେ ତାର ବରା। ତେଣୁ ସାଙ୍ଗମାନେ, ମୁଁ ବରା ପାଇଁ ପକେଇ ଦେଇଥିଲି, ତାକୁ ଓଲଟେଇବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ଓଲଟେଇଲି ସେ ବରା। ଦେଖନ୍ତୁ, ସବୁ ବରା କେମିତି ହେଇଛି, ବଢ଼ିଆ ସେ ପୁରା କ୍ରିସ୍ପି କ୍ରିସ୍ପି ଟାଇପ୍ର ହେଇଛି।
କମ୍ ଆଞ୍ଚରେ ଦେବେ, ଏଇଟା ସିଝିବାକୁ ପଡୁଛି ନା, ପିଆଜ ଫିଆଜ ସବୁ ଦିଆହେଇଛି, କାଟିକି ଦେଇଦେଇଛି ବାଟିନି, ଆଉ ଟିକେ ସିଝୁଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ବରା ଗୁଡ଼ିକ ସବୁ ଭାଜି ଭାଜି କାଢ଼ି ଦେଇଛି। ଗୋଟେ ଗୋଟେ କରି ପିସ୍ କରି ଭଲକିରି ପୁରା ଭଲସେ ଭାଜିକି ତାକୁ କାଢ଼ି ଦେଇଛି। ତାକୁ ଆମେ ଏବେ ତରକାରୀ ବନେଇବା। ଆସନ୍ତୁ ଦେଖିବା। ତେଲ ପକାଉଛି, ତେଲ, ରିଫାଇନ୍ ତେଲ। ଦେଖନ୍ତୁ, ଏତିକି ରିଫାଇନ୍ ତେଲ ପକେଇଲି କରେଇରେ। ଦେଖନ୍ତୁ, ଟମାଟୋ ପକେଇବି। ତିନିଟା ଟମାଟୋ ନେଇଥିଲି, ଏବେ ଏଇଠି କାଟିକି ପକେଇ ଦେଉଛି। ଟମାଟୋ କାଟିକି ଦେଇଦେଲି। ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ତେଲରେ ଟମାଟୋ ଦେଇଦେଲେ ଟିକେ ରେଡ୍ କରେ ବୋଲି ମୁଁ ଟିକେ ଦିଏ। ଆପଣମାନେ କ'ଣ ଦେଉଛନ୍ତି ଜାଣିନି, ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦିଏ, ଟିକେ ରେଡ୍ କରିବ। ଟମାଟୋ ଟିକେ ଭାଜି ହେଇଯାଉ, ତାପରେ ମସଲାଟା ପକେଇବା। ଆପଣ ଅଧିକା ବି ଟମାଟୋ ନେଇପାରିବେ, ମୁଁ ତିନିଟା ନେଲି। ଆପଣମାନେ ବି ବେଶୀ ଅଧିକା ଟମାଟୋ ପକେଇ ପାରିବେ ତରକାରୀରେ। ତାପରେ କ'ଣ କରିବା, ମସଲାଟା ଦେଇଦେବା। ଯେଉଁ ପେଷ୍ଟ ବନେଇକି ରଖିଥିଲି, ଆପଣମାନଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଜିରା, ଦୁଇଟା ପିଆଜ, ରସୁଣ ଆଉ ଲଙ୍କା ପଡ଼ିଛି ଏଥିରେ।
ଆଉ ଅଦା।
और ଅଦା ପଡ଼ିଛି। ଇଏ ସବୁ ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଟିକେ କଷି ହେବ ଭଲସେ। ଏଇଟା ଭଲସେ କଷି ନହେଲେ ଏହାର କଞ୍ଚା ସ୍ମେଲଟା ଆସିବ ପିଆଜ ରସୁଣର। ତାକୁ 5 ମିନିଟ୍ ଖଣ୍ଡେ ଏମିତି ଭଲକିରି ଖେଳେଇ ଖେଳେଇ କଷିବେ। ଟିକେ କଷିବ ଭଲସେ, 5 ମିନିଟ୍ ଖଣ୍ଡେ ଲାଗିବ କଷିବା ପାଇଁ। ଦେଖ ସାଙ୍ଗମାନେ, ଏଇ ପିଆଜଟା ଭଲ କଷି ହେଇଗଲା। ମୁଁ 5-10 ମିନିଟ୍ ଟାଇମ୍ ନେଲି କଷିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ପାଣି ଦେଇଦେଉଛି, ଇଏ ହେଇଯିବ ନା, ଲାଗିଯାଉଛି ତ, ପାଣି ଦେଇଦେଲି। ଏଥିରେ ଆମେ ସବୁ ଯୋଉ ମସଲା ରଖିନଥିଲେ, ସବୁ ମସଲା ଦବା। ଏଥିରେ ଚିକେନ ମସଲା ଟିକେ ଦେବି। ଗରମ ମସଲା ପଛରେ ଦେବି, ଏବେ ନାହିଁ। ଫାଷ୍ଟ ଚିକେନ ମସଲା ଦେଇଦେଲି। ଲଙ୍କା ପାଉଡର ତେଲରେ ଦେଇ ଦେଇଥିଲି। और ଟିକେ ହଳଦୀ ଦେବି, ଗୋଟେ ଚାମଚ, 1 ଟେବୁଲ ସ୍ପୁନ୍ ହଳଦୀ। ଗୋଟେ ଚାମଚ ଲୁଣ ପୁଣି ଲାଗିବ। ଲୁଣ ସବୁ ତ ଦିଆ ହେଇଛି ନା, କାଳେ ଲୁଣି ହେଇଯିବ, ସେ ଦେଖିକି ତରକାରୀ ଦେବେ। ମୁଁ ଗୋଟେ ଚାମଚ ଦେଲି ଲୁଣ। କଷି ହେଇଗଲା। ଆଳୁଟାକୁ ମୁଁ ସିଝେଇ ଦେଇଥିଲି, ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ନାଇଫରେ ଏମିତି ଟିକେ ଟିକେ ପିସ୍ ପିସ୍ କରିଦେବେ ଆଉ ୟାକୁ ଦେଇଦେବେ ତରକାରୀରେ। ହେଇଗଲା ଆଳୁ ରେଡି। ତାକୁ ଏଇ କଷାରେ ଦେଇଦେବା। ଆଳୁ କଷି ହେଇଯାଉ ଟିକେ ଭଲ। ଟିକେ ପାଣି ଦଉଛି। ଟିକେ ଫୁଟିଗଲେ ଆମେ ବରା ଦବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଇଏ ଆମର ଆଳୁ ଫାଳୁ ଝୋଳ ସବୁ ହେଇଗଲା, କଷି ହେଇଗଲା। ଆଉ ମୁଁ ଏବେ ଏଇ ପଣସ କଠାର ଯୋଉ ବରାଟା ରଖିଥିଲି, ସେଇଟା ଏଥିରେ ଦେଇ ଦଉଛି। ଦେଖନ୍ତୁ, ଦେଇ ଦଉଛି ସବୁ। ଟିକେ ଫୁଟିଗଲେ ହେଲା ଆଉ କଣ।
ବାସ୍, ତରକାରୀ ଫୁଟିଗଲା ପରେ ଏବେ ପ୍ରସ୍ତୁତ ହେଇଗଲା ପଣସ କଠା ବରା ତରକାରୀ।
ବରା ତରକାରୀ।
ଆପଣମାନେ ବି ଘରେ ଦେଖନ୍ତୁ, ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ଆମକୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଥିରେ ଗରମ ମସଲା ଅଛି ଗୋଟେ ଦେବା ପାଇଁ, ଆଉ ଦେଇ ଦଉଛି ଗରମ ମସଲାଟା। ଜଷ୍ଟ ଟିକେ ଫୁଟିବ। ଗରମ ମସଲା।
ଟିକେ ଦେଇଦେଲି, ଲାଷ୍ଟ ଥିଲା। ସବୁ ରେଡି ହେଇଗଲା। ଧନିଆ ପତ୍ର ନାହିଁ, ଥିଲେ ମୁଁ ଟିକେ ଉପରେ ଦେଇଥାନ୍ତି। ଆଉ ସବୁ ରେଡି, ଆଉ ସବୁ ପଡିଛି। ଆପଣମାନଙ୍କର ଯଦି ଧନିଆ ପତ୍ର ଥିବ, ଉପରେ ଦେଇଦେବେ। ଆଉ ଇଏ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ଏକୁ ଆପଣମାନେ ବନେଇକିରି ଖାଆନ୍ତୁ।